କିନ୍ତୁ ବିଜୁ ଜନତା ଦଳ ଏବେ ଧାମନଗର ନିର୍ବାଚନ ହାରିଲା ପରେ ଘାଇଲା ହେଇଛି। ଏଠି ରକ୍ଷକ ଭକ୍ଷକ ସାଜିଛି ଏ ରାଜ୍ୟରେ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବାରୁ ବିଜୁ ଜନତା ଦଳର ସାହସ ଦିନକୁ ଦିନ ବଢ଼ି ଚାଲିଛି। ଅରାଜକତା, ଅଶାନ୍ତ ବାତାବରଣ ଏବଂ ପଦ୍ମପୁର ଉପନିର୍ବାଚନକୁ ଗୋଟେ ଗୋଳିଆ କରିବା, ମତଦାତାଙ୍କୁ ଡରେଇ ଧମକେଇ ଭୋଟ ହାତେଇବା, ଏସବୁ ତାଙ୍କର ଏବେ କାର୍ଯ୍ୟଶୈଳୀ ହେଇଛି। ବିଗତ ଦିନମାନଙ୍କରେ ଯେଉଁମାନେ ତାଙ୍କର ବିଧାୟକମାନେ ଆଉ ବିଜୁ ଜନତା ଦଳର ମନ୍ତ୍ରୀମାନେ ଯେଉଁ ଅନୈତିକ କାମ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ହେବାରୁ ତାଙ୍କ ସାହସ ବଢ଼ିଛି ଏବଂ ଅରାଜକ ତତ୍ତ୍ୱମାନେ ଆହୁରି ସକ୍ରିୟ ହୋଇଛନ୍ତି। ଗତକାଲି ଭାରତୀୟ ଜନତା ପାର୍ଟିର ଜଣେ ମହିଳା କର୍ମୀ ପାଇକମାଳର ବଢ଼େଇପଡ଼ାଠାରେ ନିର୍ବାଚନୀ ପ୍ରଚାର କରୁଥିବା ବେଳେ ତାଙ୍କ ଉପରେ ମରଣାନ୍ତକ ଆକ୍ରମଣ ହେଇଛି ଏବଂ ଆକ୍ରମଣ ପଛରେ ବ୍ରହ୍ମପୁରର ବିଧାୟକ ବିକ୍ରମ ପଣ୍ଡା ଏବଂ ତାଙ୍କ ଗୁଣ୍ଡାମାନେ ସିଧାସଳଖ ସଂଶ୍ଳିଷ୍ଟ ଅଛନ୍ତି। ସେମାନେ ନିରୁପମା ବାଗ, ଆମ ବିଜେପି କର୍ମୀ ଏବଂ ଅନ୍ୟ ମହିଳାମାନଙ୍କ ଉପରେ ଅସଭ୍ୟ ଟିପ୍ପଣୀ ଦେବା, ଅଶାଳୀନ ଭାଷାରେ ଗାଳିଗୁଲଜ କରିବା ସହ ମରଣାନ୍ତକ ଆକ୍ରମଣ କରିଛନ୍ତି, ଯାହାଫଳରେ ସିଏ ଘାୟଲ ହେଇକରି ଡାକ୍ତରଖାନାରେ ଏବେ ଚିକିତ୍ସାଧୀନ ଅଛନ୍ତି। ଗୋଟେ ନିର୍ବାଚନ ସମୟରେ ଯେଉଁ ଆଚରଣ ବିଧି ରହିଛି ଆଉ ଯେଉଁ ସମ୍ବିଧାନ ଅନୁମୋଦିତ ଯେଉଁ ଗାଇଡ଼ଲାଇନ୍ସ ରହିଛି, ସିଧାସଳଖ ସେଥିରେ କୌଣସି ପ୍ରକାରର ହିଂସାର ସ୍ଥାନ ନାହିଁ। କିନ୍ତୁ ବିଜୁ ଜନତା ଦଳ ଏବେ ଧାମନଗର ନିର୍ବାଚନ ହାରିଲା ପରେ ଘାଇଲା ହେଇଛି। ତେଣୁ ଘାଇଲା ଯେମିତି ଘାଇଲା ଜଙ୍ଗଲୀ ଜାନୁଆର ଯେମିତି ଖୁନଖାର ହେଇଯାଏ, ବିଜୁ ଜନତା ଦଳ ଏବେ ସେମିତି ଖୁନଖାର ହେଇକରି କାମୁଡ଼ା, ପିଟିବା, ମାରିବା, ଆତଙ୍କ ସୃଷ୍ଟି କରିବା ୟା ଉପରକୁ ଉତରିଛି। ତେଣୁ ଆମେ ୟାର ଘୋର ନିନ୍ଦା କରୁଛୁ। ସ୍ଥାନୀୟ ଥାନାରେ ଏଫଆଇଆର୍ ଦେଲା ପରେ ବି ପୋଲିସ ଏଫଆଇଆର୍କୁ ଦର୍ଜ କରୁନାହିଁ, ରେଜିଷ୍ଟର କରୁନାହିଁ ଏବଂ ସିଧାସଳଖ ବିଜୁ ଜନତା ଦଳର ଇଙ୍ଗିତରେ କାମ କରୁଛି, ତାଙ୍କ ସପକ୍ଷରେ କାମ କରୁଛି, ଯାହାଫଳରେ ଏଇ ଯେଉଁ ଅରାଜକ ତତ୍ତ୍ୱମାନଙ୍କର ଆହୁରି ମନୋବଳ ବଢ଼ୁଛି ଏବଂ ସେଠି ଯେଉଁ ଶାନ୍ତି ଯେଉଁ ଫେରି ଆସିବାର ଆମେ କଳ୍ପନା କରିଥିଲୁ, ତାହା କାହିଁକି ଏବେ ସମ୍ଭବ ଲାଗୁନାହିଁ। ତେଣୁ ଆମେ ସିଇଓଙ୍କ ପାଖରେ ଫେରାଦ ହେଇଛୁ। ଏ କଥାକୁ ଆମେ ଇସିଆଇ ପର୍ଯ୍ୟନ୍ତ ମଧ୍ୟ ନେଉଛୁ ଯେ କେଉଁଭଳି ଭାବରେ ପଦ୍ମପୁର ଉପନିର୍ବାଚନର ବାତାବରଣକୁ ଖରାପ କରିବା ପାଇଁକି ବିଜୁ ଜନତା ଦଳ ଲାଗିଛି ଏବଂ ହିଂସା ଉପରକୁ, ସିଧାସଳଖ ହିଂସା ଉପରକୁ ଉତରି ଆସୁଛି। ତାଙ୍କର ଯେଉଁ ବିଧାୟକମାନେ ଅଛନ୍ତି ବିଭିନ୍ନ ଜିଲ୍ଲାର, ସବୁ ବିଧାୟକମାନଙ୍କୁ ନେଇକରି ସେଠି ଗୋଟେ ପାୱାର ଶୋ କରାଉଛି ବିଜୁ ଜନତା ଦଳ। ବିଧାୟକମାନେ ତାଙ୍କର ଗୁଣ୍ଡାମାନଙ୍କୁ ସେଠି ନେଇକରି ସେଠି ଲୋକମାନଙ୍କ ଉପରେ, ନିରୀହ ପଦ୍ମପୁରବାସୀଙ୍କ ଉପରେ ଗୋଟେ ହାବି ହେବା ପାଇଁକି ଗୋଟେ ତାଙ୍କୁ ଇଣ୍ଟିମିଡେଟ୍ କରିବାର ଗୋଟେ ପୋଶ୍ଚରିଂ ସେମାନେ ସେଠି କରୁଛନ୍ତି। ଏହାର ଆମେ ଘୋର ନିନ୍ଦା କରୁଛୁ। ଏଇଟା ଗୋଟେ ସୁସ୍ଥ ନିର୍ବାଚନର ଲକ୍ଷଣ ନୁହେଁ। ତେଣୁ ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ତୁରନ୍ତ ବିକ୍ରମ ପଣ୍ଡା ଏବଂ ତାଙ୍କର ଯେଉଁମାନେ ଗୁଣ୍ଡାମାନେ, ଯେଉଁମାନେ ନିରୁପମା ବାଗକୁ ମରଣାନ୍ତକ ଆକ୍ରମଣ କଲେ, ତାଙ୍କ ଉପରେ ତୁରନ୍ତ ପୋଲିସର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ସିଓ ମଧ୍ୟ ତାଙ୍କ ଉପରେ ଆକ୍ସନ୍ ନିଅନ୍ତୁ।